ଯେଉଁଦିନ ତା ନାଁ ମୋ ନାଁ ଯୋଡ଼ା ହେଇ କଲେଜ କାନ୍ଥରେ ଲେଖା ହେଲା, ତା ପରଠୁ ସେ ମୋ ସହ କଲେଜରେ କଥା ହେବା ବନ୍ଦ କରିଦେଲା।
ଦେଖ, ନୋ କଥାବାର୍ତ୍ତା କଲେଜରେ, ଯାହା ଫୋନରେ ରାତି 8ଟା ପରେ।
ଯେଉଁଦିନ ପିକନିକରେ ଯାଇ ପାହାଡ଼ କାନ୍ଥରେ ମୁଁ ଆମ ଦୁହିଁଙ୍କ ନାଁ ଲେଖିଦେଲି, ତାପର ଦେଖାରେ ସଂସାର ଯାକର ଲାଜ ତା ମୁହଁରେ ରାଜୁତି କରିବାର ଦେଖିଲି। ଆଉ ଯେଉଁଦିନ ତା ନାଁ ଆଉ ଜଣଙ୍କ ନାଁ ବାହାଘର ପାଇଁ ତାଙ୍କ ଘର କାନ୍ଥରେ ଲେଖା ହେଲା, ତାପରଠୁ ସେ ଏକାବେଳେକେ ନିଖୋଜ ହେଇଗଲା। ଏବେ ଦିନ ସମୁଦ୍ର କୂଳରେ ବୁଲୁ ବୁଲୁ ଇଚ୍ଛା ହେଲା ଓଦାବାଲିରେ ତା ନାଁ ସହ ଯୋଡ଼ି ମୋ ନାଁ ଲେଖିବାକୁ। ଇଚ୍ଛା ହେଲା ଦେଖିବାକୁ ସମୁଦ୍ର ତା ଢେଉରେ ଆମ ନାଁ ଦୁଇଟିକୁ ଭସେଇ ନେଇଯାଉଛି କି ନାହିଁ ତା ଭିତରକୁ। ଅନେକ ସମୟ ଯାଏ ଢେଉ ଛୁଇଁଲାନି ନାଁକୁ ଆମର। ସଞ୍ଜ ନଇଁଗଲା। ଅପେକ୍ଷା କରି କରି ଫେରି ଆସିଲି ହୋଟେଲ ରୁମ୍କୁ ମୋର। ସେଦିନ ରାତିରେ ଅଚାନକ ସ୍ୱପ୍ନରେ ଆସିଲା ପ୍ରିୟା। ସେଦିନ ରାତିରେ ଅଚାନକ ସ୍ୱପ୍ନରେ ଆସିଲା ପ୍ରିୟା। ଡାକିନେଲା ସମୁଦ୍ର କୂଳକୁ, ପଚାରିଲା,
କାହିଁକି ଲେଖୁଛ ନା? ଭସେଇ ଦିଅ ଏ ସ୍ମୃତି ସବୁ ସମୁଦ୍ର ଢେଉରେ। ମୁଁ ମିଛ, ତମେ ମିଛ, ମିଛ ଏ ଦୁନିଆ।
ମୁଁ ଧରିଥିଲି ତା ହାତକୁ। ଆମେ ଦୁହେଁ ଆହୁରି ଆହୁରି ପଶୁଥିଲୁ ସମୁଦ୍ର ଭିତରକୁ। ମତେ ସେ ଚେତେଇ ଦେଇ କହିଲା,
କୁଆଡ଼େ ଯାଉଛ ଆଗେଇ ଆଗେଇ? ଦେଖୁନ ଆକାଶଟା କେମିତି ସାମ୍ନାରେ ଠିଆ ହେଇଛି କାନ୍ଥ ହେଇ।
ମୁଁ ଦୀର୍ଘଶ୍ୱାସ ନେଲି। ବିଚାରୀ ପ୍ରେମ ଓ ସାଗରର ସୀମା ଏଯାଏ ବୁଝିନି ଭାବି ଜୀବନରେ ଦ୍ୱିତୀୟ ଥର ତା ହାତ ଛାଡ଼ିଦେଲି।